Good morning, welcome କରୁଛି। ହାଏ, ଗୁଡ୍ ମର୍ଣ୍ଣିଂ, welcome କରୁଛି ଆଦ୍ୟାଶା ବ୍ଲଗ୍ ପେଜ୍କୁ। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ରହିବେ। ପ୍ଲିଜ୍ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ପ୍ଲିଜ୍ ପୁରା ଫୁଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜି ସଣ୍ଡେ କେମିତି କ'ଣ କାଟୁଛି ଷ୍ଟାର୍ଟ କରିବା। ମୋ ଦେଇ ଆସିଛି ମୋ ଘରକୁ, 3 ଦିନ ହେଇଗଲାଣି। ଆଉ ମୁଁ ଏବେ ଉଠିଲି 8ଟା 25, 25 35ରେ ଉଠିଲି। ଏବେ ଭାଇ ମୁଢ଼ି ଦେଉଛି ତାଙ୍କୁ, ଦୁଇ ଜଣ ଏଇଖିଣା। ଗୁଲୁ, ଆଉ କେତେ ସମୟ ମୋଡ଼ା ଖାଇବ? ଗୁଲୁ, ଆଉ କେତେ ସମୟ ମୋଡ଼ା ଖାଇବ? ଉଠ, ଉଠ, ଉଠ। ଚାଲ ଦେଖିବା ଆଜି ପୁଣି କ'ଣ ରୋଷେଇ କରିବା। ଦେଇ ବାହାରିକି ପଳେଇବ। ଏତିକି ସାରା, ହଁ, ଏତେ ସାରା ଜିନିଷ କିଣା ହେଇକି ଆଇଛି ରାତିରେ। କୋଉଥିରେ?
ଏ ଡବା ଭିତରେ ବହୁତ ଡବା ଅଛି, ଭିତରଟା ଚାରିଟା ଅଛି।
ପ୍ଲାଷ୍ଟିକ ଜିନିଷ ତାର କହିଲା ଭଳିଆ।
କୁମାର ପୂର୍ଣ୍ଣିମା କେତେ ମାସେ ରହିଲାଣି?
କୁମାର ପୂର୍ଣ୍ଣିମା ଆଉ କୋଉଠି ମାସ ରହିଲା? ଏଇ ଦ୍ୱିତୀୟା କୋଉଦିନ କି ତୁ କହିଲୁ?
ଆଜି
ଆଜି ବା ନଡ଼ିଆ ନେଇକି ଯାଇଛନ୍ତି ଆଜି ବା ଦ୍ୱିତୀୟା କାଲି।
ଦେଇ, ସେ ଭିତରେ ଗୋଟେ ଡବା ଥିବ ଦେଖେ, ତା ଦେହରେ ଅଦା ଜିରା ବଟା ଥିବ, ଉପରଟା ବାଇଗଣ ତେଲ ନୁଣ୍ଡି ଥିବ। ହଁ।
ଆଉ ଟିକେ ଅଦା ବଟା ଦେଲେ ହବ। କ'ଣ କହିବୁ? ମିକ୍ସଚର ପକେଇଲ ପ୍ଲେନ୍?
ଆଉ ଗୋଟେ ଦରକାର ନା।
କଥା କହିଲି, ହଁ, ସେତେବେଳେ। ବାପୁ ଯାଇଛି, ବାପୁ ଯାଇଛି, ତାକୁ ବେଳ ହେଇନି।
ଆସିଗଲା।
କଣ କହୁଛି?
ରୋଷେଇଟା ହବ ତ ଗୋଟେ ଦିନ।
ବନ୍ଦ କର, ଗ୍ୟାସଟା ବନ୍ଦ କର, ଜଳିଗଲା, ପୋଡ଼ିଗଲା।
ସେ ରହବେ। ଯିବା ହଉଛି, କିନ୍ତୁ ଜାଲିରେ ଆଣିବା ହଉନି, ଜାଲିରେ ଆଣିବା ହଉନି।
ଅଳ୍ପ ତେଲ ଦେ, ଯେତିକି ଦେଇଛୁ ସେତିକି ଦେ, ମୁଁ ଇଏ ଭାଜି ସାରେ।
ଅଧିକ ଦେଇ ପଡ଼ିବ, ଅଧିକ ପଡ଼ିଗଲା। ସେତିକି ପନିର ପଡ଼ିବ।
ଯେତିକି ପନିର ଛାଣିବି। ପୁରେଇ ସେ ଥୋଇଦେ।
ଏଇଟା କଣ ଅଲଗା ଜିରା ଏଟା?
ନା, ସେ ଗୁଣ୍ଡ ସ୍ମେଲ୍ କରୁଛି ବେଶୀ, ଇଏ ପଡ଼ିଯାଇଛି। ତା ଦେହରେ ସେଇଟା ମିଶେଇ ଦେଲେ ହବ। ଏଇଟା ଟିକେ ପୁରା ଗୋଟା ମସଲାରେ କରୁଛି।
ହଁ, ନାଇଁ, ଗୋଟା ମସଲା ହିଁ କରିବୁ। ସେ ଯୋଉ ଇଏ ଗୁଣ୍ଡ ପକେଇବୁ, ପାଉଚ୍ ବାଲା।
ନା, ପାଉଚଟା ଦାଦା ନେଇ ଆସିଥିଲେ, ମୁଁ ଦେଇଦେଲି।
500 ଟଙ୍କା ଅଛି। ଏଟା ନେଇ ଆସିବା। ଗରମ ହଉଛି ବା, ଏଟା ଗରମ ଜଣା ପଡେ ନା, ଏଟା ଲାଗେ ସେଠି ଚାଲେ ନା। କଣ କହୁଛନ୍ତି? କହିଲ ମୁଁ ସେଇଥିରେ ଆଣିବି ପା, କହୁନୁ। ଗୋଡେଇବେ ସେ ଯିବେନି କି? ତୁ ଆଣିପାରିବୁ ବାବୁ? ହାଁ? ସେଗୁଡ଼ା ତଳଟା ଆଣିଦେଲୁ ବାସ୍। ମନ କରିକି ଆଇଥିଲୁ ଦାଦା। କୋଉଟା? ବିରିୟାନୀ ବସିଛି, ଦାଦା ଆମର ଆସିଲେ। ସମସ୍ତେ
ଉପରକୁ।
ଉପରୁ ତଳ କରିବିନି, ନ କଲେ ମସଲା ଗୁଡ଼ା ଗୋଳେଇ।
ସେଇଟା ପଛରେ ଲଗେଇବେ, ଏଇଟା ଆଗ ଲଗେଇବେ।
ଭାତଟା ହେଇଯାଇଛି।
ଏଇଟା ଅଛି ବା।
ସେ ଜାଣିନଥିଲି।
ଲାମ୍ପ ଦରକାର ନାହିଁ।
ତୋ ଜୋଇଁ ଠିକ କହୁଥିଲେ, କହିଲେ କିଲେ ଚାଉଳ ବି ବହୁତ ହେଇଯିବ। ଏଇଟା ବହୁତ ବହୁତ ହେଇଗଲା। କେମିତି ଲାଗୁଛି ଟେଷ୍ଟ ବାପୁ ସିପୁ?
କାଜୁଟା ଆକ୍ଚୁଆଲି ତଳେ ପକେଇ ଦେଇଥିବ।
ମୁଁ ଯାଇଛି। ଏଟା ଅଟୋମେଟିକ।
ଖାଇଲେ ଦେବି ହେଲା ଦେଇ।
ଭଲ ଲାଗୁଛି।
ହାଁ? କଷ୍ଟରେ କହୁଛନ୍ତି, ଭଲ ଲାଗୁଛି।
ହୁଁ।
ସେ କଷ୍ଟରେ କହୁଛି। ତୁ ନୁହଁ, ସିଏ କହୁଛି। ସେ ତାକୁ ଗୋଟେ ଚାମଚ ଦିଅ ରେ।
ଚାଲ।
ହୁଁ, ତଳେ ଦେ। କହୁନୁ।
ଏ ହାତରେ ପକେଇ ପାରିବେନି, ସେଠି ପକେଇଲେ।
କଣ ଲଙ୍କା?
ହାତ ଦିଅନ୍ତିନି।
ଆଉ ରାଗ ହେଲା। ରାଗ ଲାଗୁଛି।
କରିଦେଇଛୁ? ହଉ ଦେ, ବ ବ ବ, ଡିକି ଟେକ୍, ଡିକି ଟେକ୍। ହଁ, ଦେ ଦେ ଦେ, ପୁରା ପୁରା। ହଁ। ହୁଁ, ପକେଇଦେ। ହୁଁ, ଚାଲ ଦେବ ସିକୁଲ ସେପଟେ ବ ଯା। ନା, ବାଜିବନି।
ଫୋନଟା।
ପୁଅ ଆମର ଆଣିକି
ଜାଗା ଅଛି ସବୁ।
ଶୋଉନାହାନ୍ତି।
ବବୁଲ ଡାକି।
ସେଇଠି ବାବୁ କହିଲା ମୁଁ ଯାଉଛି। ଏଇ ବ୍ରାହ୍ମଣ ଛୁଆ। ହଁ, ଏ ମନ ଯାଇ ଗଳି ପଡ଼ିବ।
ନା, ମୁଁ ସେ ଶୋଇଲା
ବେଜିତି ପୁରା ଠିଆ ବେଜିତି।
ଆଉ ତାକୁ ଡାକିବୁ।
ଆଉ ଗୋଟେ ଜାଗା ଅଛି ଦି ଜଣ। ଆଜି କାମ କଣ ଅଛି କହ? ଦି ଜଣ ଜାଗା ଅଛି।
ଯାଉଛି ଗୋଟେ ଭଙ୍ଗା ଭଙ୍ଗି କରିବୁ।
ବବୁଲ କେତେ ଆସିବ? ହଁ। ଶୁଣୁ।
ସନ୍ଧ୍ୟାବେଳେ ଠାକୁର ପୂଜା ଚାଲିଛି, ଧୂପ ଫୁପ ଦିଆହବ।
ଆରି ଦେହରେ ପୋତିବ ହେଲା।
ହୁଁ, ତାର ଦେହରେ ହିଁ ପୋତା ହଉଛି।
କଣ ଆଧରେ?
ହୁଁ, ଠିକ ଠିକ, ଏବେ ହେଲା ଠିକ। ଏଟା ରହିବା ଦରକାର ନା ଆଉ। ହୁଁ। ସଂସାର। ହଁ।
ଆଇରନ୍ ବସେଇ ଦେଇଦିଅ।
ବାବୁ ଖାଲି
କେବଳ ବବୁଲ ବି ପିନ୍ଧିଛି, ମୁଁ ପିନ୍ଧିଛି, ଆଉ ଏମାନେ ସବୁ ଖାଲି ଦେହରେ ବସିଛନ୍ତି। ଗୋଟେ ଖା ପାମ୍ପଡ଼ ତମେ, ବେଶୀ ଖାନା, ରାତି 11ଟା ହେଲାଣି, ଢକା ଦବ। ଏଇଠି ରହ। ବାପୁ ଦିଅ, ବାପୁ ମନା କରିଥିଲା ଟିକେ ଖାଇବାକୁ।
କଚୁମ୍ବର ଆଣିଲନି କି? ନାନୀ ଫେର ପନିର କାଟି ପକେଇଛି।